ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସୋ ମୁଇଁ ଇଟା ଗାଧେଇ ଗୁଧା କରି ଆସିଲି ନା, ଆଜି ରାନ୍ଧମି, ଚୁଇଲରେ ରନ୍ଧାବଟା ହେବା। ତ ଜଲ୍ଦି ଟିକେ ରାନ୍ଧମି ବୋଲି ଭାବିଥିଲି, ବାକି ଫିର୍ ଭାବିଲି ଯେ ଲେଟ୍ କେ ତ ଆଏସନ୍, ଫେର୍ ଜଲ୍ଦି ରାନ୍ଧମି ଯେ ଫେର୍ ଥଣ୍ଡା ହେଇଯିବା, ଏଇଟାକେ ଗ୍ୟାସ୍ ଅଛି ଯେ ଫେର୍ ଗରମ କରବି କେ କହ। ତ ଫିର୍ ଭାବିଲି ଟିକେ ଯାଉ, ତାପରେ ରାନ୍ଧମା। ତ ଏବେକା ବାଜଲା ନା 9:30, ଆରୁ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା। ପହେଲା ତ ଚାହା ଚୁହି ଟିକେ ବନାସି, ତାପରେ ଯାଇକରି ରନ୍ଧା ରନ୍ଧି କର୍ମି। ଆର୍ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପି ଗୋଟେ ବି ସେୟାର କର୍ମି। ଭାବିଛେ ବୋଲେ ତ ରେସିପି ଗୋଟେ ସେୟାର କର୍ମି ବୋଲିକରି ଜିନିଷ୍ କାଲି ଭାବିଥିଲି ଜିନିଷ, ଗ୍ୟାସ୍ ସରିଗଲା, କେକ୍ ବନାମି ବୋଲିକରି, ତ ଗ୍ୟାସ୍ ସରିଗଲା। ତ ଆଜ୍ ଜାନି ଯିବେ କି କେନ୍ତା ଯେ ଗ୍ୟାସ୍ ଭରି, ବାକି ପଇସା ପତର ନାଇଁ ଆମର ତ ସରିଯାଇଛି, ସତ୍ କହିଲେ ହେବା, ମିଛ୍ ନାଇଁ କହେ। ଗ୍ୟାସ୍ ଭରବାର୍ ଲାଗି ପଇସା ବି ନାଇଁ, ଏତେ ଗୁଲଗୁଲା ଏ। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍, ମତେ ଇନ ଖୁରିକିନା କିଛି ନାଇଁ ମିଲଲା, ଜାନିଛନ୍ ତ ଗରିବ ଲୋକ, ଯୁଗାଡ଼ି ପାର୍ଟି ସେ ସାଙ୍ଗେ। ତ ଇନ କିନି ଯୁଗାଡ଼ କରୁଛେ, ମୁଇଁ ଡବା ଗୁଟକେ କାଟୁଛେ, ହଁସ୍ ମନକେ ଦେବାର୍ ଅଛେ ଖାନା। ତ କେତେ ଘରର୍ ଗଞ୍ଜ ଖୁରି ନେବ, ଅବସ୍ଥା ହେଇଯାଉଛେ, ଫେର୍ ସେଟାକେ ମଞ୍ଜା ଖସା କରବାର୍ ପଡୁଛେ। ତ ହେଥିର୍ ଲାଗି କିନି ମୁଇଁ ଡବା ଗୁଟେ ଇଟା କାଟି କରି ଯୁଗାଡ଼ କରି କରି ଇଟା ହଁସ୍କେ ଦେଇଦେମି ଖାନା। ତାର୍ ପରେ କିନି ବନାମି ଚାହା। ତ ଇନ ଆଜି ଚୁଇରେ ବନାମି, ତ ଗ୍ୟାସ୍ ସରିଯାଇଛେ। ତ ଆଜି ଗ୍ୟାସ୍ ଆସ୍ବା ଯଦି ଭରାମୁ, ଆର୍ ଯଦି ନାଇଁ ଆସ୍ବା ବୋଲେ ଫେର୍ ଭରେଇ ଯିବେ ସନ୍ଧ୍ୟା ବେଲକେ। ତ ଇନ କିନି ଚୁଇଲରେ ଇଟା ଜୁଏ ଧରେଇଦେଲି, ତାପରେ ପାଏନ୍ ଦେଇଦେଲି, ତାପରେ ଇଟା ଅଦା ଉଦି କୁଟି କୁଟା କରି ରେତି ରୁତା କରି ଦେଇଦେମି। ଆର୍ ଇନ ବନେଇ ପକାମି ଲାଲି ଚାହା। ଚାହା ଚୁଇ ଟିକେ ପିଇଲା ପରେ ମୁଡ଼୍ ଟିକେ ହେଇଯିବା ଫ୍ରେଶ୍। ଫ୍ରେଶ୍ ହେଲା ପରେ ତାପରେ ଘରର୍ କାମ୍ କବାର୍ କରି ପକାମି, ରନ୍ଧା ବଢ଼ା ଯେଟାକି। ତ ସେଟା ଥିଲା କଥା। ଆର୍ ଆପଣମାନେ ଯଦି ଭିଡ଼ିଓ ମୋର୍ ଦେଖସନ୍, ଲାଇକ୍ ନାଇଁ କରବା ତ ଟିକେ ଲାଇକ୍ କରିଦେବେ, ଆରୁ ସବସ୍କ୍ରାଇବ୍ କରୁଛନ୍ ବାକି ଭିଡ଼ିଓକେ ନାଇଁ ଦେଖବାର୍, ତ ଆପଣମାନେ ଟିକେ ଟିକେ ଦେଖନ୍। ତ ହେତେ ବି ଖରାପ ଭିଡ଼ିଓ ନାଇଁ ବନାହେ, ଡେଲି ଡେଲି କିଛି ନୂଆ ବନାବାର୍ ଲାଗି ଚେଷ୍ଟା କରସି। ଆରୁ ଖାଲି ବକର୍ ବକର୍ କରି କରି ଭିଡ଼ିଓ ଏଣ୍ଡ ନାଇଁ କରେ, କିଛି ରେସିପି ଗୁଟେ ବି ସେୟାର କରସି, କିଛି ନୂଆ ନୂଆ ସେୟାର କରସି। ଆର୍ ହେଇଆଡ଼େ ଦେଖ, ମୋର୍ ବେଙ୍ଗଟି ଦୁଇଟା ଆସୁଛନ୍ ରିଟିକି ରିଟିକି କରି। ତ ଦୁଆରେ ଯେବେ ରାନ୍ଧସିନି ମୁଇଁ, ଇମାନେ ସଭେ କାଣା ବୋଲସନ୍, ଆଜି କାଣା ବନୁଛେ, ମାନେ କିଛି ନୂଆ ଭିଡ଼ିଓ କିଛି ବନୁଛେ ଏନ୍ତା ଭାବସନ୍। ଆର୍ ଇଟା ଦେଖ, ମୋର୍ ନନ୍ଦ ଦୁଇଟା, ଇଟା ମୋର୍ ସାନ ଶ୍ୱଶୁର ଘର୍ ବୋଲ ତ, ଆର୍ ଗୁଟେ ନାଇଁ ଆସବାର୍ ତ ସେଟା ବି ଆସବେ, ଦେଖୁଥିବ ଆପଣମାନେ। ତ ଏଇଠି ଦେଖୁଛ, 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 ବୁଆ ଗୋ ମୋର୍ ଟୁକିଲ୍। ତାପରେ ଇଟା ଆସ୍ନା ଦୁଇଟାକେ ରଡ଼ନି, ସବକେ ରଡ଼ନି ବୋଲ ତ, ଯେନ୍ ଯେନ୍ ମାରପିଟ୍ ହଉଛେ ସେ ମାନକେ ଏଟା କେଁ ଯେ ପିଟୁଛୁ, କେଁ ଯେ ପିଟୁଛୁ ବେନି ହେଟା। ତାପରେ ଏଟା ଗରମ ଗରମ କିନି ଚାହାକେ ଦେନି ଉତରେଇ ଯେ ମୋର୍ ହାତ୍ ପୁଡ଼ି ଯାଇଥିଲା ନା, ତାପରେ ଫୁକି ଫୁକା କରି ରନ୍ଧାନ ବସେଇଦେଲି। ମୋର୍ ଅଂଶିକା କିନି ବହୁତ ବଦମାସ ହେଇଯାଉଛେ, ସେ କିନି ମାରପିଟ୍ କରବାରେ ଆଘ। ମୁଇଁ ହେଲେ କାଣା କହେମି କହ, ମୁଇଁ ବି ହେନ୍ତା ଥିଲି, ମୁଇଁ ବି ହେନ୍ତା ମାରପିଟ୍ କରବାରେ ଆଘ ଥିଲି। ମୁଇଁ ସେ କମ୍ ବୋଲଛ କି ମୋର୍ ଉପରେ ହେଇଯାଇଛେ। ତ ହେଥିର୍ ଲାଗି ସେ ଛୁଆକେ ଯେତେ ତୁମ୍ ପରାଲେ ହେଲେ ତୁମ୍ ପରୁଛି ବୋଲଛ, ସେ ଯେତେ ସୁଧରାହ ନାଇଁ ସୁଧରିବା। ତ ସେ କି କେଁ ଯେ ଆସ୍ଲୁ ଆମର୍ ବାଟ୍, କେଁ ଯେ ଆସ୍ଲୁ, ଇଟା କେଁ ଯେ କଲୁ, ହେଟା କେଁ ଯେ କଲୁ, ସେ କାଲିର କଥାକେ ବି ଧରିଥିବା, ଆଏଜ୍ ମାରପିଟ୍ ହେବା ଜିନିଷ। ତ ଇନ କିନି ଚାହା ଉତରେଇ ଦେଲି, ଚାହା ଚୁହି ଟିକେ ପିଇଲି। ତାପରେ ଅନ୍ଧାନ ପାଏନ୍ ଆସି ଯାଇଥିଲା, ତପି ଯାଇଥିଲା ନା, ଗ୍ୟାସ୍ରେ ରାନ୍ଧିଲେ ତ ଏକା ସାଙ୍ଗେ ବସେଇ ଦେସି। ବହୁତ ଲୋକ୍ ପଚରାସନ୍, ଦିଦି ପାଏନ୍କେ ଚାଉଲ୍କେ ଏକା ସାଙ୍ଗେ ବସଉଛ କା ବୋଲିକରି। ତ ଗ୍ୟାସ୍ରେ ମୁଇଁ ଏକା ସାଙ୍ଗେ ବସେଇ ଦେସି, ବାକି ଇନ କିନି ଏକା ସାଙ୍ଗେ ନାଇଁ ବସାଏ, ଯେନ୍ ଚାଉଲ୍କେ ଆର୍ ଭାତ୍କେ ପହେଲା ତ ଅନ୍ଧାନ ଆଏସି, ତାପରେ ଚୁଇରେ ରାନ୍ଧଲା ଦିନ ଏନ୍ତା ବସାସି। ତ ଗଞ୍ଜ କଲା ହେଇଯିବା, ଫେର୍ ରେତି ରେତି ମାଞ୍ଜବାର୍ ପଡ଼ବା, ସେଇ ଚିନ୍ତାରେ ମୁଇଁ ଅଧା ଶୁଖି ଗନି ନା, ହାତ୍ ମୋର୍ ଖରାପ୍ ହେଇଛେ, ହେଥିର୍ ଲାଗି ବଲ ତ, ନାହେଲେ ତ କଥା କିଛି ନାଇଁ ସେ।
କେଁ ହେଲା ଧନ? କେନ୍? ତୁଇ ମୁଇଁ ଯିମୁ ଧନ, ତୁଇ ମୁଇଁ ଯିମୁ। ଆମେ ଗାଡ଼ି ଥି ଯିମୁ ଇଛେନ୍ ମାଛ୍ ଧରି। ତାର୍ ଦିଦି ମାନେ ନେଇନି ମୋର୍ ଧନକେ ମାଛ୍ ମରେ ନେ ଧନ। ନାଇଁ କାନ୍ଦ, ନାଇଁ କାନ୍ଦ। ଖୁବ୍ ନାଇଁ କାନ୍ଦନ୍, ଟୁକିଲ୍ ଲୋକ୍ ଜାନସୁ। ପିଲା ଲୋକ୍ ମାନକେ କନ୍ଦାସନ୍ ଖାଲି। ଜାନସୁ। ଟୁକିଲ୍ ଲୋକ୍ କାନ୍ଦଲେ କିନି ପିଟସନ୍ ଟୁକିଲ୍ ଲୋକକେ। ହେଥିର୍ ଲାଗି ଖାଲି କନ୍ଦାବୁ। ହେଲା। ତୁଇ ମୁଇଁ ଯିମୁ। କେନ୍ତି ଯିମୁ? ଗାଡ଼ି ଥି। ତୋର୍ ବାପାର୍ ଗାଡ଼ି ଥି ନେମି, ବସେଇ କରି ତତେ ଆଗବାଟ୍। ଆର୍ ଆୟୁ କିନେ ବସାହୁଁ, ହେଁ? ତା ଦିଦି ମାନେ ମାଛ୍ ମାରି ଯାଇଛନ୍ ନଏନ୍କେ ଯାଇଛନ୍, ମତେ ଚାଲ ମଜା ମା ଯିମା ବୋଲିଥିଲେ ଯେ ମୁଇଁ ଇ ଚୁଲି ରାନ୍ଧୁଛେଁ, କେତେବେଲେ ଯିମି ଆର୍ କେତେବେଲେ ଆସ୍ମି। ବ୍ରଣ ଟିକେ ବଢ଼େଇଛି ବୁଆ। ପେନ୍ ପେନ୍ ବାଗି ହେଇଯାଇଛି।
ପେନ୍ ହେଇଯାଇଛି। ତାର ପେନ୍ ହେଇଯାଇଛି।
ହେଁ।
ମମି, ତାକେ ଆଲୁ।
ହେଟା ବୁବୁ ହେଇଛେ। ଯା, ମୁହଁ ଟିକେ ଧୋଇ ପକାବୁ ଯା। ନାକ ନୁକି ଧୋଇ ପକାବୁ ଯା। ସିଗନ ବାହାରି ଯାଇଛେ, ଆଖି ପାନି ବାହାରି ଯାଇଛେ।
ନାଇଁ।
ମାଙ୍ଗି ଖାଇବାକେ ଦିଶୁଛୁ।
ମାଙ୍ଗି ଖାଇ
ମାଗି ଖାଇ ଦିଶୁନି ବୋଲସି, କାଁ କରବ ଏଇ ଛୁଆକେ? ଯେ ଧୁଇ ହେଇକରି ଆସବୁ, ବାଟେ ଘାଟେ ଲୋକମାନେ ଦେଖିଲେ କାଁ ବୋଲବେ, ଛି ରେ ଅନସିଆ କେତେ ଅବସ୍ଥାରେ ନି ବୋଲନ୍। ଯା, ଯା ଧୁଇ ହବୁ ଯା।
ଆଲୁ, ଆଲୁ ମାନେ।
ଯା, କାଠ ଖଣ୍ଡ ଆନବୁ ଯା।
ହଁ?
ତୁଇ ଆଲୁ ଆଲୁ ଖାଇବୁ, ଆମେ ମୁନଗା ମୁନଗା ଖାଇମୁ, ନାଇଁ ହେବା କେଁ?
ଇଟା କା? ଇଟା।
ଘରୁ ବଡ଼ କାଠ ଖଣ୍ଡ ଆନବୁ ଗୋ ମା।
ନାଇଁ, ବଡ଼ କାଠ। ଏଟା ସାନ୍ଦା।
କ୍ୟାଁ କରବ କହ? ଛୁଆ ପିଲାକେ ଆଜକାଲ ବର୍ଗି ବଏଲେ କାଣା କି? ଏନ ବସିଛେ ଭାତ, ଚାଲନ୍ ତୁନା ଟିକେ କାଟମା।
ତ ଇନକା ଏବେ ଭାତ୍ ହେଇଗଲାନ ମୋର୍ ରେଡି। ତ ଭାତ୍‌କେ ଟିକେ ଗାଲି ଦେସି ଆର୍ ଅଂଶିକା ଇଟା ଇ ପାଖେ ପାଖେ ଅଛେ। ତାକେ କେନ୍ ଆଡ଼େ ପଠାବ ହେଲେ କାଣା, ସବକର୍ ସାଙ୍ଗେ ମାର୍ ଲାଗି ବସ୍ସି। ତ ମୋର୍ ଉପରେ ହିଁ ଯାଇଛେ ଗୁଣ୍ଡେନ୍ ବାଗି। ମୁଇଁ ବି ହେନ୍ତା ଥିଲି, ମୁଇଁ ସେ କମ୍ ନାଇଁ ଥାଇ, ମୁଇଁ ବି ହେନ୍ତା ଉତ୍ପାତ ହଉଥିଲି, ମୁଇଁ ବି ହେନ୍ତା ଗୁଣ୍ଡେନ୍ ବାଗି ଇଟାକେ ପିଟେ, ସେଟାକେ ମାରେ, ଏନ୍ତା ଏନ୍ତା ହଉଥିଲି। ତ ସୁନା ପିଲା ଥିଲି ବୋଲିକରି ନାଇଁ କହିପାରେ, ଲେକିନ୍ ମୋର୍ ଉପରେ ବହୁତ ପ୍ରକାରେ ମୋର୍ ଉପରେ ଯାଇଛେ, ମୁଇଁ ବହୁତ ଥର କହେସିଁ ବି। ତ ଇନ ଆଜି ରାନ୍ଧମି ଆଲୁ ମୁନଗା ତରକାରୀ। ଏଇଟା ହଉଛେ ଆମର୍ ଗଛର୍ ମୁନଗା। ଏଇଟା ତାର୍ ଆଇ ଡାକଲା ନର୍ଦି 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 ଭାଗି ଯାଇଛେ, ଦେଖନୁ, ଗଦବଦ ଗଦବଦ ଭାଗି ଯାଉଛେ। ତ ଇନ କିନି ଆଲୁ ମୁନଗା ତରକାରୀ ରାନ୍ଧମି। ତ ସେଟା ଥିଲା କଥା। ଆର୍ ଆମର୍ ଗଛର୍ ମୁନଗା ଏ ବଲ ତ, ହେ ଦିନ ଦେବ୍ ଇଟା ଝାଡ଼ଲେ, ତ କାଲି ଝାଡ଼ଲେ ବଲ ତ, ଯେନ୍ଟା କି ମୁଇଁ ଭିଡ଼ିଓ ନାଇଁ ବନେଇ ପାରଲି ନା, ଘରେ ଶୁଇଥିଲି ସେଥିର୍ ଲାଗି। ତ ଦେବ୍ ଝାଡ଼ଲେ, ତ ସେଟା ତାକର୍ ବିକି ନେବାର୍ ଏତ୍କି ବିକି ନେବେ, ଆର୍ ମୁଇଁ ଦୁଇ ଚାରିଟା ବାଗି ଏନ୍ତା ରଖି ପକାଲି। ଆମର୍ ତ ଦେଶୀ ମୁନଗା ବି ଅଛେ, ସରକାରୀ ମୁନଗା ବି ଅଛେ। ବାକି ମୁନଗା ଆଚାର୍ କର୍ମି ବୋଲିଥିଲି, ତ କରିପାରବି କି ନାଇଁ ଯେ କିଜାନି। ମୋର୍ ହାତେ କିନି ଜିରା ଧନିଆ କୁଟି ନାଇଁ ପାରେ, ନାଇଁ ହେଲେ ମୁଇଁ କରି ପକାତି ନା ଏତ୍କି ଦିନ। ଆର୍ ତେତେଲ୍ ହଉ, ଆରୁ ମୁନଗା ଟିକେ ବାଗି ରଖିଥିମି, ଆଚାର୍ ଟିକେ କରି ପକାମି। ଆମ୍ ବି ଆଚାର୍ କର୍ମି ଇ ବର୍ଷ। ଇ ବର୍ଷ ଆମ୍ ବଉଲ୍ ମାନେ ଆଇସଛେ ବଲ ତ, ବାକି ଗଲା ବର୍ଷ ତ ଆମକେ ଚାଖବାର୍ ଲାଗି କାଣା, ପୂଜା କରବାର୍ ଲାଗି ବି ଗୁଟେ ନାଇଁ ମିଲଲା ଦେଶୀ ଆମ୍। ବାକି ଘିନୁଆ ଆମ୍ ଆମେ ଖାଏଲୁଁ। ଏନ୍ତା ଦେବ୍ ତ ରଥଯାତ୍ରା ବେଲକେ ଆନସନ୍, ଆମ୍ ଆନସନ୍, ପଣସ୍ ଆନସନ୍, ସପୁରୀ ଆନସନ୍। ବାକି ତରବୁଜ ବହୁତଟେ ଖାଇଲୁଁ ଗଲା ବର୍ଷ। ଆରୁ ଫ୍ରିଜ୍ ହେଲା ଯେ ତ ଫ୍ରିଜ୍‌ରେ ରଖି ରଖି କରି ଖାଇଲୁଁ ପୁରା କେତନି କେତେ ଜିନିଷ୍। ତ ଇମାନେ ବଜାର୍ ଯାଏସନ୍ କିନି ସାମାନ ପତର୍ ବିକସନ୍ ଯେ ଇ ଜିନିଷ୍ ପତର୍‌ରେ ଆମକେ କିଛି ଥିର୍ ଉନା ନାଇଁ ହୁଏ। ବାକି ପଇସା ନାଇଁ ଥିଲେ ବି କିନି ତୁନ୍ ଶାଗ୍ ଆମକେ ଖାଇବାର୍ ଲାଗି ମିଲସି, କାରଣ ବଜାର୍ ଯାଏସନ୍ ସେଥିର୍ ଲାଗି। ତ ଚୁଇଲ୍ କିନି କୁହୁଲି ଯାଉଛେ ଯେ କୁହୁଲି ଯାଉଛେ ଯେ କହ ନାଇଁ। ତ ଆମର୍ ଯେନ୍ ଚୁରେନ୍ ଥିଲା ତ ମୁଇଁ କାହିଁ ଫିକ୍ଲି ଯେ ମୁଇଁ ବି ନି ଜାନେ। ଯେତେବେଲେ ଆମେ ଘର୍ ଉଦରାନୁ କିନି, ତ ହେତେବେଲୁ ମୁଇଁ ଆରୁ ଚୁଲ୍ହିରେ ନାଇଁ ରାନ୍ଧବାନା, ଯେତେବେଲେ ଆମର୍ ଆଜବେଷ୍ଟର୍ ଛିଆନୁ ସେତେବେଲୁ ତ ଆଉ ଚୁରେନ୍ ନାଇଁ ନା ଆମର୍ ତି, କାହିଁ ରଖ୍ଲି ଯେ ମୁଇଁ ବି ନାଇଁ ଜାନେ। ତ ଫୁକି ଫୁକି ପୁରା ଅଥା। ତାପରେ ଇନ ମିଟି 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 ଜୁଏ ଧରୁଛେ। ଆରୁ ଚୁଇଲ୍ ଗୁଟେ ଏନ୍ତାଟା ଯେ କିନି ଯାହିଁ ନିକର୍ ଯିବ ତାହିଁ ପଲେଇ ଯାଏସି ଚାଲେ। ଆର୍ କାନ୍ ଦୁଇଟାକେ ଧରଲ, ବେଟଲ, ନେଲ, ରଖିଦେଲ, ଯାହିଁ ରାନ୍ଧବାର୍ ଅଛେ ରାନ୍ଧି ପକ ଆରାମସେ। ତ ସେଟା ଥିଲା କଥା। ଆରୁ ଜଣେ କିନି କହୁଥିଲେ, ଦିଦି ତ ନାଇଁ, ତୁଇ ଏଖା ଘରକେ କେଚରା କରସୁ ଆରୁ ଫେର୍ ଛୁଆମାନଙ୍କର୍ ନାଁ ଧରୁଛୁ ବୋଲିକରି। ତ ମୁଇଁ ସେ ଛୁଆରୁ କମ୍ ଅଛେଁ କେଁ କହ? ମୁଇଁ ବି ଛୁଆ ଏ, ବଡ଼୍ ତ ହେବାର୍ ନାଇଁ ତାହେଲେ, ହରକତ୍‌ରୁ ତ ବଡ଼୍ ନି ହେବାର୍ ତାଲ୍। ଫେର୍ ବି ମୁଇଁ କହି ଦଉଛେଁ ଯେ ଆମେ କିନି ଟାଇଟ୍ କୁନା ବାଟ୍‌କେ ରଖିଦେସୁଁ, ମାନେ ଯେନ୍ କେଚରାକେ ବି ବଣ୍ଠାସୁଁ ଆରୁ ରାପି ଦେସୁଁ। ତ ମୁଇଁ ଯେନ୍ଟା ବି ଖାଏସିଁ କିନି ଟାଇଟ୍ କୁନା ବାଟେ ପକେଇ ଦେସିଁ, ଆରୁ ସେଟାକେ ପଛେ ରାପି କରି ଫିକ୍ସିଁ। ଆରୁ ଯେତେ ବି ମୁଇଁ ଖାଲି ଘର୍ ଯେନ୍ ଜବଡ଼ା କରବାର୍ କଥା ନାଇଁ କହବାର୍ କି କେଚରା ଜବଡ଼ା ପକାବାର୍ କଥା ନାଇଁ କହବାର୍, ଯେନ୍ତାକି କପଡ଼ା ଗୁଟେ ଘିଚିଲେ ପାଞ୍ଚଟା ଫିକ୍ସନ୍, ଯେନ୍ତାକି କମ୍ବଲ୍ ମାନେ ଚହତିକି ରଖିଥିଲେ ଢେଣା ମୁଡ଼ା କସନ୍ ପକେଇ ଦେସନ୍, ମୁଚଲା ମାନେ ସାଇଜ୍ ସାଇଜ୍ କରି ରଖିଥିବ ବୋଲେ ସେଟାକେ ଇନ ସେନ ଫିକ୍ସନ୍, ଯେନ୍ କଣ୍ଢେଇ ମାନେ ସେଟା ମାନକେ ଫିକ୍ସନ୍, ହେଇ କଥା ମନକେ କହେସିଁ। ବାକି ଯେନ୍ ଦେବ୍ ବି ଯେନ୍ ପର୍ଚିରେ ଯେନ୍ ସାମାନ କେ ଇନଟା ସେନ ସେନଟା ଇନ କରି ରଖସନ୍, ସେ ଜିନିଷ୍ ପତର୍‌କେ ବିଛି ଦେଇଥିସନ୍, ହେଇ ଜିନିଷ୍ ମନକେ ମୁଇଁ କହେସିଁ। ବାକି ଘରେ ନା ଯଦି ଖାଇକରି ନାଇଁ ପକାବ ଯେ କାଏଁ ଜଙ୍ଗଲେ ଯାଇକରି ଖାଇବ କେଁ କହ? ଘରେ ତ ଖାଇବ ଏକା, ତ ସେଟାକେ ଖାଇକରି ଫେର୍ ସେଟାକେ ଉଜେ ବନ୍ଧେ କରି ନିଜେ ହିଁ ଫିକ୍ବ ଏକା। ତ ହେଇ ଜିନିଷଟାକେ ମୁଇଁ ନାଇଁ କହେଁ। ବାକି ଦେଖବାର୍ ଲୋକର୍ ନଜରିଆ ଥିସି, ଯେନ୍ ଯେନ୍ତା ଦେଖି ପାରସି। ତ ଆମେ କର୍ମୁ ହେଲେ କାଣା? ତ ଇନ ଭାତ୍ ଗାଲି ଦେଇଛେଁ, ଭାତ୍ ମୁଇଁ ହେନ୍ତା ହିଁ ଡେରି ଦେସିଁ। ତ ଯେତେବେଲେ ପାଏନ୍ ନିଝିରି ଯାଏସି, ତାପରେ ଉଞ୍ଜି ଦେଲେ ହେଇଗଲା ଭାତ୍। ଆରୁ କେତେ ଧରି କରି ବସିଥିବ କହ? ତ ଇନ ହେଇଯାଇଥିଲା ନା, ଭାତ୍ ଥିର୍ ନିଥିରି ଯାଇଥିଲା ନା, ସେଟାକେ ଉଞ୍ଜି କରି ଇଟାକେ ନେମି, ଘରେ ରଖିଦେମି। ଆର୍ ସେ ବାଟେ ଫେର୍ ପାତଲ୍ଘଣ୍ଟା ମୁଇଁ ଦେଇଛେଁ, ତ ଏଟା ସବୁକେ ନେସି ଘରେ ନା ରଖିଦେମି। ଆରୁ ତାପରେ ବାହାରେ ତୁନ୍ ସିଝୁଥାଉ, ଆର୍ କେତେ ଟାଇମ୍ ତ ସିଝୁଥିବା ଯେ। ତ ସେଟା ଥିଲା କଥା।
ତ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବ, ସବୁ ଇଟା ସିଝିଗଲା ନା ଭଲସେ, ଆରୁ ଇଟାକେ ଭଲ୍ କରି ଟିକେ ଛେଞ୍ଚି ଦେସି। ଟିକେ ଅଧିକା ପାତଲଘଣ୍ଟା ଦେଇଛେଁ, କାରଣ ଆମର୍ ଘରେ ଏବେ ଖରା ଦିନ ହେଲା ନା, ପାତଲଘଣ୍ଟାଟା ପୁରା ବୋଛାର୍ ହେବା, ତ ସେଥିର୍ଲାଗି ଅଧିକା ଟିକେ ପାତଲଘଣ୍ଟା ଦେଇଛେଁ। ପାତଲଘଣ୍ଟା ପୁରା ଶସ୍ତା, ଶସ୍ତା କାଣା 20 ଟଙ୍କା କେଜି ହେଇଛେ, ଫେର୍ ବି ଆମର୍ ଲାଗି ଶସ୍ତା ଏ, କାରଣ ଆମର୍ ଘରେ ବହୁତ ବିଲାବୁଲି ହେସି। ତ ପାତଲଘଣ୍ଟା ସିଝିଲା ପରେ ଇନ ଦେଲି ଶାଗ୍, ଆର୍ ସେଟାକେ ସିଝବାର୍ ଲାଗି ଛାଡ଼ିଦେମି, ଯେନ୍ତାକି ସିଝିଯିବା। ତ ଢାକି ଢୁକା କରି। ତ ଇନ ଦେଖିପାରୁଥିବ, ଜୁଏରେ ରାନ୍ଧୁଛେ ବେଲକେ କିନି ପୁରା ଭର୍ତ୍ତି ହେଇଗଲାନ। ଆର୍ ଖରା ଦିନେ କିନି ବୁଁ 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 ଜଲି ଯାଏସି, ଯେନ୍ଟାକି କାଠ୍ ମତେ ଭଲ୍ ନାଇଁ ଲାଗେ, ବହୁତ ଜଲ୍ଦି ଜଲ୍ଦି ଜଲି ଯାଏସି କିନି। ତ ଅଙ୍ଗରାରେ ଇଟା ହେବା ନା ବୋଲିକରି ଜୁଏକେ ଲିଭେଇ ଦେଲି, ଆର୍ ଗୁଟେ ମିଟ୍ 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 ଜଲୁଥିବା ଭାବଲି। ତାପରେ ଇନ ତରକାରୀ ସିଝି ଯାଇଥିଲା ନା, ଦେଲି ପାଏନ୍। ପାଏନ୍ ଦେଲା ପରେ ସବୁ ଖୁରିଗିନାକେ ଯତନ ପତନ କରି ଇଟା ରଖିଦେମି, ଯେନ୍ ଯେନ୍ଟା ମଇଲାଟା ସବୁକେ। ଆରୁ ଇନ ଏବେ ବନାମି ରେସିପି। ତ ରେସିପି ବୋଇଲେ କାଣା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଗାଜରର କେକ୍, ଗାଜର ବର୍ଫି, ଗାଜର ହଲୱା, ଯାଣା ଯାଣା ଯେ ଯେ କହେସନ୍। ତ ମୁଇଁ ଆଜି ଇଟାକେ ନାଁ ଦେଇଛେଁ ଗାଜରର କେକ୍। କାଣା ଗାଜର ହଲବା, କାଣା ଗାଜର ବର୍ଫି, ମୁଇଁ ଦେମି ଗାଜରର କେକ୍, ଯାର୍ ନାଁ ହଉଛେ ଗାଜରର କେକ୍, ଗାଜରରେ ବନାଯିବା। ତ ଇନ କିନି କେନ୍ଦୁ ବହୁତେ ଥିଲା, ତ ଇ କେନ୍ଦୁ ଲାଗି ଏକା କାଲି ମୁଇଁ ଦୁଇ ପଦ କଥା ଶୁନିଛେ, କମେଣ୍ଟରେ ଆସିଛେ ମତେ, ଇ କେନ୍ଦୁ ଲାଗି ଏକା, କେନ୍ଦୁ ଚୁପାକେ ଯେନ୍ ପକାନି ହେଥିର୍ ଲାଗି। ତ ଇ କେନ୍ଦୁକେ ଆର୍ ମୁଇଁ ବିଲକୁଲ ନାଇଁ ଖାଏ, ନେଇକରି ଶୁଖେଇଦେମି, ଠଠଡ଼ା କରି ଶୁଖିଛେ। ଯେନ୍ କେନ୍ଦୁ ଲାଗି ମୁଇଁ କଥା ଶୁନିଛେ, ସେ କେନ୍ଦୁକେ ଠଠଡ଼ା କରି ଶୁଖେଇଦେମି। ତ କେନ୍ଦୁ ମିଲବା ନାଇଁ ମିଲବା, ସାବିତ୍ରୀ ବ୍ରତ ଲାଗି ଫେର୍ କାମ୍ ଦେବା କହ କିନି, ତ ହେଥିର୍ ଲାଗି। ଆର୍ ଇନ ଦେଖିପାରୁଥିବ, ଇନ ଶାଗ୍ ହେଇଗଲା ନା ରେଡ଼ି, ଆର୍ ପାଏନ୍ ପୁରା ଡବ୍ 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 ଡବକି ଯାଇଛେ। ତ ବହୁତ ଟେଷ୍ଟି ଟେଷ୍ଟି ବନିଛେ। ତ ଖାଇଲା ପରେ ଜନା ପଡ଼ବା କେନ୍ତା କେନ୍ତା ବନୁଛେ ଯେ। ତ କଥାରୁ କଥାରୁ ଏଖା କିନି ମୋର୍ ଭିଡ଼ିଓ ଚଲସି, ଆର୍ ଭଲ୍ କରି ମୁଇଁ କଥା ନାଇଁ ହେମି କିନି, ପୁରା ଫ୍ରିଲି ହେଇକରି କଥା ନାଇଁ ହେମି ବୋଲେ ମୋରଟା ନାଇଁ ଚଲେ। ତ ଇନ ମୁଇଁ ବନାବାର୍ ଲାଗି ନେଇଛେଁ ନଡ଼ିଆ, କାଜୁ, କିସମିସ୍, ଇଲାଇଚି, ସୋପ୍ ଆର୍ ଘି, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍। ଆର୍ ନଡ଼ିଆ ଆରୁ କାଜୁ କିସମିସ୍ ଯଦି ନାଇଁ ଦେବ ବୋଇଲେ କିନି ଭଲ୍ ନାଇଁ ଲାଗେ। ତ ପିସ୍ତା ବାଦାମ ଇଟା ଆପଣମାନଙ୍କର ଚଏସ୍, ଯେନ୍ ଯେନ୍ଟା ଦେଇପାରବେ। ମୋର୍ ପାଖେ ଯେନ୍ ଯେନ୍ ଥିଲା ମୁଇଁ ଦେଇଛେଁ। ତାପରେ ଇଟା ନେଇଛେଁ ଆର୍ ଆର୍ ପାଉଡ଼ର, ତାପରେ ନେଇଛେଁ ଫୁଡ଼୍ କଲର୍ ଲାଲଟା, ଯେହେତୁ କି ଗାଜର କେକ୍, ଗାଜର ହଲବା ନାଇଁ, ବର୍ଫି ନାଇଁ, କେକ୍, ଗାଜରର କେକ୍ରେ ଦେବାର୍ ଲାଗି। ତ ଇନ ଦେଇଦେଲି ଟିକେ ବାଗି ଘି, ଆରୁ ଇଟା ହଉଛେ ଡାଲଡା ଘି। ଆରୁ ମୁଇଁ ତ ବୁଆଗୋ ଗାଏ ଘି ଖାଇ ନି ପାରେ, ସତ୍ କହେଲେ ହେବା। ଇ ଘି ଇଟା ମାତ୍ର ଘି ବାଗି ଟେଷ୍ଟ ନାଇଁ ଆସେ, ସ୍ମେଲ୍ ନାଇଁ ଆସେ ବଲ ତ। ବାକି ମୁଇଁ ଘିଅ ତ ବୁଆଗୋ ମୋର୍ ସଙ୍କେ ଯେ ନାଇଁ ନା, ଦେଶୀ ଘିଅ ବଲ ତ। ବାକି ଇଟା ଯାଏସି। ତ ଇଟା ଇନ ନଡ଼ିଆକେ ପହଲା ଟିକେ ଭାଜିଦେମି। ଇଟା କିନି ଫ୍ରିଜରେ ରଖିଦେଇଥିଲି, ପୁରା ନଡ଼ିଆ କିନି ପୁରା ଶୁଖା ଟଟଡ଼ା ହେଇଯାଇଛେ। ଫ୍ରିଜରେ ଆମେ ନାଇଁ ଖାଉଁ କିନି, ତ ଫ୍ରିଜରେ ରଖିଦେଇଥିଲେ ଖରାପ ନାଇଁ ହୁଏ। ବାକି କିନି ତାର୍ ଯେନ୍ ବ୍ୟାକ୍ ସାଇଡ଼୍ର ଯେନ୍ ଚୁପା ନାଇଁ ଥିସି କେଁ, ହେ ଚୁପାକେ ହିଟେଇ କରି ଯଦି ରଖବ ବେଲେ ଯେନ୍ ହାର୍ଡ଼ର ଯେନ୍ ଚୁପା ନାଇଁ, ହାର୍ଡ଼ ଚୁପା, ହେଟା ଚୁପାକେ ହିଟେଇ କରି ଯଦି ରଖବ ବେଲେ ଖରାପ ନାଇଁ ହୁଏ। ଆର୍ ହେଟା ଯଦି ଲାଗିକି ରହେବା ନି କେଁ, ନଡ଼ିଆ ଗ୍ୟାରେଣ୍ଟି ଖରାପ ହେବା, କୁହି ଯାଏସି, ଭଲ୍ ନାଇଁ ରହେ। ତ ସେଟା ଥିଲା କଥା। ତାପରେ ଇନ କାଜୁ କିସମିସ୍କେ ବି ଦେଇଦେଲି। ତାପରେ ଏଟାକେ ଟିକେ ଭଲସେ କରି ଭାଜିଦେଲି ଆର୍ କାଢ଼ିଦେଲି। ବହୁତ ଲାଲ୍ ନାଇଁ କରବେ, ବହୁତ ଲାଲ୍ କଲେ ଭଲ୍ ନାଇଁ ଲାଗେ, ଜାନିଛନ୍ ତ। ସେଥିର୍ଲାଗି ମୁଇଁ ସବକେ ଜାନିଛେଁ, ମୁଇଁ କହେସି ଫେର୍ ବି। ତାର୍ପରେ ଇନ ମୁଇଁ ଦେଇଦେଲି ପାଏନ୍। ପାଏନ୍ ଦେଲା ପରେ ଦେଖିଲି ଯେ ନଡ଼ିଆ କେତେଟା ଲଟକି ଥିଲା କେନିକେ ଯେ ବାହାରି ଯାଇଛେ। ତ ଇନ କିନି ସେ ନଡ଼ିଆକେ ବି କାଢ଼ି ଦେସି ଗୁଟେ ଗୁଟେ କରି ଭଲସେ, କାରଣ ପାଏନ୍ ପାଏନ୍ ହେଇଯିବା ନାଇଁ ହେଲେ କିନି, ପାଏନ୍ ବି ପାଏନ୍ ହେଇଯାଇଛେ। ତ ଏଟାକେ ମୁଇଁ କାଢ଼ି ଦେସି ଅଲଗ୍ ସେ। ଆଉ ଏଇଟାକେ ବି ମିଶେଇ ଦେମି ବଲ ତ କେନ ଜାନି ହେବା ଯେ, ଖାଇବାର୍ ଉପରେ ଡିପେଣ୍ଡ କରୁଛି। ଟେଷ୍ଟ ଭଲ୍ ଲାଗଲେ, ଦିଶଲେ ଭଲ୍, ଖାଇଲେ ଭଲ୍। ଆର୍ ବାକି ଯେନ୍ତା କରି ବନେଇଥ କିଏ ଦେଖୁଛେ କହ କିନି। ତ ଇନ ଦେଇଦେଲି ତାପରେ ଚିନି, ଆର୍ ଚିନିକେ ଏଇଟାକେ ଘାଣ୍ଟି ଦେମି। ଆର୍ ଏବେକା ମତେ ଦରକାର ପଡ଼ବା ଯୁଏ, ବହୁତ ସାରା ଯୁଏ, ମାନେ ହାଇ ଫ୍ଲେମ୍ରେ ପୁରା ବନାବାର୍ ପଡ଼୍ସି। ତ ପୁରା ଫୁକି ଫୁକି ଅଥା ମୁଇଁ ତ ପୁରା ନାଇଁ କହନା, ମୋର୍ ଆଁଖ୍ କାନ୍ ଜଲି ଯାଉଥିଲା ନା ଯେନ୍ତା ଲାଗୁଥିଲା ଯେ। ଆର୍ ଚୁଇଲ୍ରେ ରାନ୍ଧଲେ କିନି ମତେ ଟିକେ ମୁଡ଼୍ ଦରଦ ହେସି, କେନ୍ଥିର୍ ଲାଗି ସେ ଫୁକବାର୍ ପଡ଼୍ସି, କୁହୁଲା ମାନେ ଆଖି ପଶସି, ସେଥିର୍ ଲାଗି। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମୁଇଁ ଗାଜରକେ। ଗାଜରକେ ପହଲା ଛୁଲି ଦେବ, ତାପରେ ସେଟାକେ ଭଲସେ ଧୋଇଦେବ, ନାଇଁ ହେଲା କିନି ଗାଜର କଚର କଚର କରବା ବାଏଲ୍ ବୁଲା ଥିଲେ। ତାରପରେ କିନି ଅନା ଦେଇଦେବ ପାଏନ୍, ଆର୍ ପାଏନ୍ 2 ଗ୍ଲାସ୍, ଗ୍ଲାସେ 2 ଗ୍ଲାସ୍ ତ ଦେଇ ହିଁ ଦେବ ବୋଲ ତ। ଏଇଟା ମୁଇଁ ସାୟଦ 300-400 ଗ୍ରାମ ହେବା ଗାଜର, ମୁଇଁ ଓଜନ ଥୋଡ଼ି ନା କରିଛେ କେଁ। ତାପରେ ହାତରେ ପୁରା ଚିପିଦେଲି, ଆରୁ ଯେନ୍ ଖେଦରା ଥିଲା କିନି ସେଟାକେ ଫିକିଦେନି। ଆର୍ ହେତି ବି ପାଏନ୍ ଦେଇଥିଲେ ବାହାରିଥିତା, ବାକି ମୁଇଁ ନାଇଁ ଦିଆନା। ହେ ଆଡ଼େ ସେ ଚିନିଟା ପୁରା ଡବକି ଡବକି କରି ଅଧା ହେଇଗଲା ନା, ସେଥିର୍ ଲାଗି। ତ ଇନ ତାପରେ ଦେମି ଆର୍ ଆର୍ ପାଉଡ଼ର। ଏଇଟା ଅଲରେଡ଼ି ମୁଇଁ ଛାନି ଛୁନା କରି ରଖିଛେଁ ବଲ ତ, ହେଥିର୍ ଲାଗି ଆର୍କେ ଛାନବା ଜରୁରୀ ନାଇଁ ଭାବଲି। ତାପରେ ଜରିକେ ବି ଜଲେଇ ଦେସି ମୁଇଁ, କେତେ ଜାନିଛ ତ। ତ ସେଟା ଥିଲା କଥା। ତାପରେ ଇନ ଆର୍ ଆର୍ ପାଉଡ଼ର ସାଙ୍ଗେ ଦେମି ଫୁଡ଼୍ କଲର୍। ଆର୍ ଯେତେ ଆର୍ ଆର୍ ପାଉଡ଼ର ଆପଣମାନକେ ଭଲ୍ ଲାଗ୍ବା ହେତେ ଦେଇପାରବେ। ତ ଆପଣମାନେ ବହୁତ ବି ଦେଇପାରବେ, କମ୍ ବି ଦେଇପାରବେ, ମାତର ଗୁଟେ କପ୍ ତ ଦେବେ ଏକା ଦେବେ। ତ ଏଇଟା ଗୁଟେ କପ୍ ନାଇଁ ହେଇଥିତା, ଜରି ଯେନ୍ଟା ଥିଲା, ତ ଆର୍ ଟିକେ ବି ମୁଇଁ ଦେଇଦେଲି। ତାପରେ ପହେଲା ତ ଚିନିକେ ଗଲା ଥର ମୁଇଁ ଏନ୍ତା ନାଇଁ ବନେଇଥିଲି, ଗଲା ଥର ଅଲଗ ସେ ବନେଇଥିଲି, ତ ଏଇଥର ଫେର୍ ଅଲଗ ସେ ବନେଇଛେ। ବହୁତ ଲୋକ କମେଣ୍ଟ କରିଥିଲେ, ଦିଦି ସମ୍ବଲପୁରୀରେ ବତାବ, ହିନ୍ଦୀଟା ଭଲ୍ ନାଇଁ ଲାଗ୍ବାର୍ ବୋଲିକି। ତ ମୁଇଁ ହିନ୍ଦୀ ଭିଡ଼ିଓ ସେଟା ପୋଷ୍ଟ କରିଥିନି ବୋଲ। ତ ପାଖୁ ଦେଖୁଛେ କଲର୍ କେନ୍ତା ଦିଶୁଛେ। ତ ଇନ ଡବକିଲା ପରେ ଦେଖିପାରୁଥିବ, ଟିକେ ଟିକେ ଡବକିଲା ନା। ତ ଗଲା ଥର ବହୁତ ଛିଟକି ଥିଲା, ମୋର୍ ହାତେ ନା ବି ଏଇଟା ଲାଗିଯାଇଥିଲା। ତ ହିନ୍ଦୀରେ ଗଲା ଥର ସେୟାର କରିଥିଲି, ତ ଏଥର ମୁଇଁ ଓଡ଼ିଆରେ ସେୟାର କରିଛେ। ଆର୍ ମୋର୍ ଓଡ଼ିଆରେ ବହୁତ ଭଲ୍ ହେସି ନା ମୋର୍ କଥାବାର୍ତ୍ତା, ହିନ୍ଦୀରେ ବୁଆକୁ ମୋତେ ଭଲ୍ ନାଇଁ ଲାଗେ। ଆର୍ ହିନ୍ଦୀ ଆମର୍ ଥୋଡ଼ି ନା ମାତୃଭାଷା ଏ, ଆମର୍ ତ ଓଡ଼ିଆ ମାତୃଭାଷା ଏ। ତ ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ ସବୁ ଆମର୍ ମାତୃଭାଷା ଏ। ଆମେ ତ ଭାରତୀୟ, ସବକେ ସାଙ୍ଗେ ନେଇକରି ଚାଲସୁଁ, ପାଞ୍ଚଟା ଆଙ୍ଗ୍ଠି ଆମର୍ ଲାଗି ଗୁଟେ କହ କିନି। ତ ବାକି ଓଡ଼ିଆ ସମ୍ବଲପୁରୀ ଯେନ୍ ଭାଷାଟା ଆମର୍ ଏ, ତ ସେ ଭାଷାରେ ଟିକେ ମୁଇଁ କମ୍ଫର୍ଟ ହେସି। ଆରୁ ତ ଇନ ଭଲସେ ଡବକି ଗଲା, ଡବକି ଗଲା, ଡବକି ଗଲା, ତାପରେ ଅଧା ହେଇଗଲା। ଅଧା ହେଇଗଲା ଯେତେବେଲେକେ କିନି ମୁଇଁ ଇନ ଦେଲି ଡ୍ରାଏ ଫ୍ରୁଟ୍ସ, ଯେନ୍ଟା କାଜୁ, କିସମିସ୍, ତାପରେ ନଡ଼ିଆ ଯେନ୍ଟାକି ଇ କରିକି ରଖିଥିଲି, ଭାଜି ଭୁଜା କରି ରଖିଥିଲି, ସେଟାକେ ଦେଲି। ତାପରେ କିନି ଏଇଟା ଭଲସେ କରି ମିକ୍ସ କର୍ମି ଯେ ମିକ୍ସ କର୍ମି ଯେ ମିକ୍ସ କର୍ମି ଯେ ପୁରା ତିନ୍ ଭାଗ ପେନ୍ ଯେନ୍ତାକି ଅଟି ଯିବା ପୁରା, ମାନେ କଢ଼େଇରେ ଯେନ୍ତା ଲାଗି ବସ୍ବା ନାଇଁ କେଁ, ତ ଇନ କଢ଼େଇରେ ଲାଗି ଲାଗି ବସ୍ଲା ନା। ତ ଇ ପିରିୟଡ଼ରେ କିନି ମୁଇଁ କାଣା କର୍ମି ଦେଖିପାରୁଥିବ। ତ କଢ଼େଇ ଆର୍ ଚୁଇଲ୍ ଆରୁ ସବୁ ପୁରା ଯେନ୍ ପତ୍ରେ ହଲି ଯାଉଛି ଯେ କହନି ନା। ତ କାରଣ କିନି ତାକେ ଘାଣ୍ଟବାର୍କେ ପଡ଼୍ସି, ଯଦି କିନି ହାତ ଅଟକି ଗଲା କିନି ତଲି ଧରଲା ବୋଲି ଜାନ। ତ ଏଇ କଢ଼େଇରେ କିନି ପୁରା ପଚିଗଲା ନା, ତ ହେଥିର୍ଲାଗି କଢ଼େଇରେ ତଲି ନାଇଁ ଧରେ। ବାକି ଆର୍ ଅଲଗା କେନ୍ କଢ଼େଇ ହେଇଥିଲେ ତଲି ଧରି ଯାଇଥିତା, ତ ହେଥିର୍ଲାଗି କଢ଼େଇରେ ବନାଲି ମୁଇଁ। ଆର୍ ଇଟା ସେ ଧରବାର୍ କାନ୍ ଦୁଇଟା ହିଟି ଗଲା ନା, ଫେର୍ ବି ମୁଇଁ ଇଟାକେ ୟୁଜ୍ କର୍ସି ଏନ୍ତା ସବୁ ଜିନିଷ୍ ବନାବାରେ। ତ ଇଟା ଆମର୍ ବହୁତ ପୁରୁଣା କଢ଼େଇ, ଯେନ୍ ବର୍ଷ ଆମେ ଭିନେଇ ହେଇଥିଲୁ କିନି ସେ ବର୍ଷ ଇଟା ଆଣିଥିଲେ ଦେବ୍। ବଡ଼୍ କଢ଼େଇଟେ ଆଣିଥିଲେ, ତ ମୁଇଁ କହିଲି ଛୋଟ୍ କଢ଼େଇଟେ ଆଣିଦେବ ବୋଲିକି, ତ ଇଟା ଆଣିଥିଲେ। ତ ଇଟା ତାପରେ ଘିଅ ଟିକେ ଦେଲି। ତାପରେ ଯେନ୍ତାକି ସାଇଡ଼୍ ସାଇଡ଼୍ରୁ ଛାଡ଼ି ଯିବା ବଳ ତ ଘିଅ ଯଦି ଦେଇଦେଲେ, ତ ହେଥିର୍ଲାଗି ଘିଅ ଟିକେ ଦେଇଦେଲି। ଆର୍ ତାପରେ ନେଲି ଘରକେ, ଇଟା ଟିକେ ଥଣ୍ଡା କଲି। ଆର୍ ଇନ ଏବେ ପହେଲା ତ ଥାଲିରେ ଦେବି, ଘି ଟିକେ ଦେବି। ଆପଣମାନେ ହେବା ବେଲେ ତେଲ୍ ବି ଦେବେ, ଆର୍ ଘି ନାଇଁ ଖାଇଲେ ତେଲ୍ ବି ଦେଇପାରବେ। ବାକି ମୁଇଁ ଡାଲଡା ଘି ଖାଇସି, ତ ହେଥିର୍ଲାଗି ମୁଇଁ ଦେଇଦେଲି ଇନ ଘିଅ। ତ ଏଇଟାକେ ତାପରେ ଥଣ୍ଡା ହେଲା ପରେ, ଥଣ୍ଡା ମାନେ ପୁରାପୁରି ଥଣ୍ଡା ନାଇଁ, ପୁରାପୁରି ଯଦି ଥଣ୍ଡା ହେଲା ତ ଜମିଯିବା ଏକା। ତ ପୁରା ଥଣ୍ଡା ନାଇଁ, ଟିକେ ବସ୍ ଖାଲି ଯେନ୍ତାକି ଫାପ୍ ଉଡ଼ଲା ବାକି ହେଇ ସାରିଲେ, ଯେନ୍ତାକି ଟିକେ ବହୁତ ହିଟ୍ ଗରମ ନାଇଁ ଲାଗୁଥିବା, ବାକି ଗରମ ଥିବାର୍ ଜରୁରୀ ଏ। ତ ଏଇଟା ତାପରେ ଇନ କାଢ଼ିଦେବ। ଯେତେ ଜଲ୍ଦି ଗରମ ଗରମ ଆପଣମାନେ ଯଦି ପ୍ଲେଟିଂ କରିବେ ନାଇଁ ହେତେ ଜଲ୍ଦି ଭଲ୍ ଏ। ତ କେଁଥିର୍ ଲାଗି କି ଇଟା ସବୁ ଭଲ୍ସେ ସାଇଜ୍ ହେଇପାରବା, ତ ହେଥିର୍ଲାଗି ତ ଇଟାକେ ଇନ ଦେଇଦେମି। ତାପରେ ଇଟାକେ ଠିକ୍ସେ କରି ପେସରେଇ ଦେମି ସବୁଆଡ଼ୁ। ତାପରେ କିନି ଇଟା ଯେତେବେଲେ ଫାପ୍ ଛୁଟ୍ବା ନାଇଁ କେଁ, ତାପରେ ନେଇକରି ଫ୍ରିଜ୍ରେ ରଖିଦେମି। ଆର୍ ଫ୍ରିଜ୍ରେ ଟିକେ ଥଣ୍ଡା ହେଲା ପରେ ଉପରୁ ଥାଲି ଗୁଟେ କି ଜାଣା ଗୁଟେ ପ୍ରେସ୍ କରିଦେବେ, ଯେନ୍ତାକି ସବୁ କିଛି ସମ୍ ହେଇଯିବା ଆର୍ ଖାଇବାରେ ବି ଭଲ୍ ଲାଗ୍ବା।
ବହୁତ ଜ୍ୟାଦା ମେହନତ ପରେ ଯାଇକରି ବନଲା। ଆରୁ ପୁରା କଲା, ହାତ କଲା, ମୁହଁ କଲା, ଦେହ କଲା। ଚୁଇଲ୍ରେ ରାନ୍ଧଲେ ତ ହେଟା ହେବା ଏଖା। ସେଥିର୍ ଚିହ୍ନା ପରେ ଭଗବାନ ଜଗନ୍ନାଥକେ ଲାଗିଥିଲା, ଆମେ କିଏ ଆଜି ନାଇଁ ଲାଗ୍ବା। ଏଇଟା ଦେଖନ୍, ଏଟାକେ ଏବେ ଟିକେ ଫ୍ରିଜ୍ରେ ରଖିଦେସି, ତାପରେ ଥଣ୍ଡା ହେଲା ପରେ କାଟ୍ମା। ଏଥର କେନ୍ତା ବନୁଛେ ଯେ ଦେଖୁଁ, ଆଶା ଯେ ଭଲ୍ ବନବା। ଜଲ୍ଦି ଟିକେ ଥଣ୍ଡା ହେବା। ଥଣ୍ଡା ହେଲା ପରେ କାଟ୍ମା। 2 ମିନିଟ୍ ୱେଟ୍ କର, ହେଇଯିବ। आँखों ही आँखों में, बातों ही बातों में तूने। ଫ୍ରେଣ୍ଡସ୍, ଜମଲା ନା କେଁ ଦେଖି ପକଉଁ। ଓହୋ, ଜମିଗଲା ନା ସାୟଦ ଏନ୍ତା ଲାଗୁଛି। ବାକି ଭଲ୍ ଜମିଛି ଏଥରଟା। ଦେଖମା ଫେର୍ କେନ୍ତା ହେଇଛି ଯେ। ବାକି ଗୁଟେ ଜିନିଷ୍ ଖରାପ ଲାଗ୍ସି କିନି, ଏତେ ମେହନତରେ ଭିଡ଼ିଓ ବନାବ, ବାକି ଭ୍ୟୁ ନାଇଁ ଯାଏ ଯେ କେତେ ଭଲ୍, କେତେ ଖରାପ ଲାଗ୍ସି କହ। ତ ଚାଲନ୍ ଫେର୍ ଦେଖଉଛେ ମୁଇଁ ଆପଣମାନଙ୍କୁ। ଇନ ଏଇଟା ଦେଖିପାରୁଥିବ, ପୁରା ମାନେ କେତେ ଭଲ୍ ପୁରା ଜମିଗଲା ନା, ହାତେ ପୁରା ଉଠି ଯାଉଛି ଦେଖ। ମାନେ ଉଲ୍ଟେଇ ଦେଲେ ଏନ୍ତା ଦିଶବା ନାଇଁ ଦେଖ। ଆର୍ ପୁରା ପୁରା ହାର୍ଡ଼, ପୁରା ସେ ଜେଲି ଟାଇପ୍ର ହେଇଛେ। ବହୁତ ଭଲ୍ ହେଇଛେ, ମତେ ବହୁତ ଭଲ୍ ଲାଗ୍ଲା। ଯାହା ବି ହଉ, ଏତେ ଭଲ୍ ଜମିଛେ ଆର୍ ଭଲ୍ ବନିଛେ। ତ ଘାଏ କାଟ୍ମା, ଟେଷ୍ଟ ଟିକେ କର୍ମା ହେଲେ। ଓହୋ, ସାଇନିଂ ଦେଖ ଖାଲି, କେନ୍ତା ସାଇନିଂ ଦଉଛେ। କଲର୍ ଦେଖ ଖାଲି କେନ୍ତା ଦିଶୁଛେ ଖାଲି। ଉଫ୍।
ଟେଷ୍ଟ ବି କରି ପକାମା କେନ୍ତା ଲାଗୁଛେ। ବହୁତ ଟେଷ୍ଟି ହେଇଛେ। ମୁଇଁ ତ ଟିକେ ଖାଇମି ଖାଲି। ଗାଜରର କେକ୍ ଇଟା। ଯେ ନଡ଼ିଆ ଦେଇଛେଁ କିନି, ଏଇଟା ଶୁଖା ନଡ଼ିଆ, ସେ ଘିରେ ଭାଜି କରି ଯେନ୍ ଦେଇଛେଁ, ବହୁତ ମସ୍ତ ଟେଷ୍ଟ ଆସୁଛେ। ତାର୍ ସାଙ୍ଗେ ଯେନ୍ ପାନମୁହୁରି ଦେଇଛେଁ, ଇଲାଇଚି, ବହୁତ ବଢ଼ିଆ ଟେଷ୍ଟ ଆସୁଛେ। ଦେବକେ ବି ଦେମି, ରିଭ୍ୟୁ ନେମି, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ବାକି ଏଇ ଭିଡ଼ିଓଟା ଏଣ୍ଡ କରସି, ଲେକିନ୍ ଆପଣମାନେ ବି ଟ୍ରାଏ କରବେ ଗାଜରର କେକ୍ କେନ୍ତା ବନସି, ବହୁତ ଟେଷ୍ଟି ବନସି, ନିଶ୍ଚୟ ବନେଇକରି ଖାଇବେ।